ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟେ ସୁପର ଚିଫ୍ ମିନିଷ୍ଟର ହେଇଛି। ସୁପର ଚିଫ୍ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟି ଦେଇପାରିବେ କି ଯେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି? ଏ କଥାଟା କ'ଣ କାଟି ଦେଇପାରିବେ? ଏଇ ଲୋକଟା ହୁଏତ ଅର୍ଥ ଲୋଭରେ ପାଗଳ ହେଇଯାଇଥିବ ଏବଂ ମୁଁ କିଛି ତାକୁ ଦେଇକରି କୁକୁରକୁ ହାଡ଼ ଦେଲା ଭଳିଆ ତାକୁ ଚୁପ୍ କରିଦେବି। ଦେଖୁଛନ୍ତି, ଯେତେବେଳେ ଚୁପ୍ ହେଉନାହିଁ, କହୁଛନ୍ତି ପାଗଳ। ଲେଡି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡି ଇନ୍ସପେକ୍ଟର ଏଥିରେ ଦାୟୀ। ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି, ଆମ ପ୍ରତି ଦୟା ଟିକେ ନାହିଁ। ଲେଡ଼ିସ୍ ଇନ୍ସପେକ୍ଟର ତାର ଲେଡ଼ିସ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା? ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ, ଲୋକ କୁହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟେ ସୁପର ଚିଫ୍ ମିନିଷ୍ଟର ହେଇଛି। ସୁପର ଚିଫ୍ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟି ଦେଇପାରିବେ କି ଯେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି? ଏ କଥାଟା କ'ଣ କାଟି ଦେଇପାରିବେ? ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ ସେ ଏବେ ଯାଇକି ପଚାରନ୍ତୁ ନା। ପ୍ଲାନ୍ ତ ନରୁ ହେଉଛି। ଯେଉଁ ଦିନଠୁ ମୁଁ ବିଜେପି ବିଜେଡ଼ି ଆଲାଏନ୍ସ ଭାଙ୍ଗିଗଲା, ସେଇ ଦିନଠୁ ମୋତେ କେମିତି ବିଧାନସଭାରେ ପୂରେଇ ଦେବେ ନାହିଁ ତାର ଚିନ୍ତା କରୁଛନ୍ତି। ଯିଏ ଯିଏ ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି, ସେ ଯିଏ ଯିଏ ତାଙ୍କ ବିରୁଦ୍ଧରେ କହନ୍ତି, ତାଙ୍କୁ ସେ ବିଧାନସଭା। ମୁଁ କାହିଁ ଭୟ କଲି? ମୁଁ କେଉଁଠି ଭୟ କଲି? ମୁଁ କୌଣସି ଭୟ କରୁନାହିଁ। ଆଉ ଗୋଟେ କଥା, ସେମାନେ ଯେଉଁ ମାନସିକ ରୋଗୀ କହୁଛନ୍ତି କିମ୍ବା ମାନସିକ ମୋ କଥା କହୁଛନ୍ତି, କଥା ହେଲା ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଥିବ ଯେ ଏତେ ଲୋକ ଆଇଲେ, ଏତେ ଲୋକକୁ ମ୍ୟାନେଜ୍ କରିପାରିଲୁ, ଏଇ ଲୋକଟା ପୁରା ଏତେ ଏତେ ସାଧାରଣ ଜନତାକୁ ମ୍ୟାନେଜ୍ କରିପାରୁଛୁ, ଏଇ ଲୋକକୁ ମ୍ୟାନେଜ୍ କରିପାରୁନା। ତ ଏଇ ଲୋକ ମାନସିକ ସ୍ତରରେ କେତେ ଶକ୍ତ। ତ ଶକ୍ତ ଲୋକକୁ ତାଙ୍କୁ ଲାଗୁଛି ଯେ ସେ ଯେମିତି ଟଙ୍କା ପଇସା ଖଣି ଖାଦାନରେ ପାଗଳ ହେଇଯାଉଛନ୍ତି, ଏଇ ଲୋକଟା ହୁଏତ ଅର୍ଥ ଲୋଭରେ ପାଗଳ ହେଇଯାଇଥିବ ଏବଂ ମୁଁ କିଛି ତାକୁ ଦେଇକରି କୁକୁରକୁ ହାଡ଼ ଦେଲା ଭଳିଆ ତାକୁ ଚୁପ୍ କରିଦେବି। ଦେଖୁଛନ୍ତି, ଯେତେବେଳେ ଚୁପ୍ ହେଉନାହିଁ, କହୁଛନ୍ତି ପାଗଳ। ହଁ, ବହୁତ ଲୋକ ଏବେ ବି ମ୍ୟାନେଜ୍ ହେଉଛନ୍ତି ନା, ମ୍ୟାନେଜ୍ ତ ହେଉଛନ୍ତି ବହୁତ। ଯିଏ ଯେଉଁ ଖବରକାଗଜ ମ୍ୟାନେଜ୍ ନହେଲା, ତାକୁ ବି କ'ଣ ଦବେଇ ଦେଉନାହାନ୍ତି? ବିଭିନ୍ନ କଥା କରୁଛନ୍ତି। ଯିଏ ଖବରକାଗଜକୁ ବି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଖବରକାଗଜ ମ୍ୟାନେଜ୍ ହେଉନାହିଁ, ତା ଉପରେ ଅତ୍ୟାଚାର କରୁ। ଗୃହରେ ବହୁତ ଲୋକ ମ୍ୟାନେଜ୍ ଅଛନ୍ତି, ନାଁ ଧରିବି ନାହିଁ।
କିଏ ମ୍ୟାନେଜ କରୁଛି ସାର୍?
ବୁଝିଲ, କିଏ କରିବ? ମୁଁ ତ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ବିଜେଡ଼ି କରୁ କି ନବୀନ ବାବୁ କରନ୍ତୁ କି ସରକାରୀ ଅଫିସର, ସବୁକିଛି ମ୍ୟାନେଜମେଣ୍ଟ ସରକାରୀ ଅଫିସର ସ୍ତରରେ ହେଉଛି ଆଜ୍ଞା। କେହି ତାଙ୍କ ବିରୁଦ୍ଧରେ କହିବେନି। ତାଙ୍କ ଦଳର ମ୍ୟାନେଜମେଣ୍ଟ ଗୋଟେ ଅଛି ଏବଂ ଦଳ ବାହାରେ ଗୋଟେ ମ୍ୟାନେଜମେଣ୍ଟ।